ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କୁ ଜଣେଇଥିଲି, ମୋର ଯେବେ ବି ଫାଷ୍ଟ ପେମେଣ୍ଟ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ତ ଆଜି ଆମେ ଜାଣିବା କେତେ କ'ଣ ପେମେଣ୍ଟ ଆସୁଛି, କେତେ ହେଲା ପରେ ପେମେଣ୍ଟ ଆପଣଙ୍କର ମାନେ ଆସିପାରିବ ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିଲେ ଆପଣଙ୍କର ଆସିପାରିବ, ବ୍ୟାଙ୍କର କେଉଁ କୋଡ଼୍ଟି ନିହାତି ଭାବରେ ଦରକାର। ସବୁ ବ୍ୟାଙ୍କରେ ସେଇ କୋଡ଼୍ଟା ରହୁନି, ତ ସେଇ କୋଡ଼୍ ନ ରହିଲେ ଆପଣଙ୍କର ଆକାଉଣ୍ଟକୁ ବିଲକୁଲ ବି ପଇସା ଆସିପାରିବ ନାହିଁ। ଆପଣଙ୍କର ମନିଟାଇଜେସନ୍ ଅନ୍ ହେଇସାରିଲା ପରେ ବି ପଇସା ଆସିବନି। ଯେହେତୁ ଏଇଟା ଫରେନ୍ କଣ୍ଟ୍ରିରୁ ପଇସା ଆସୁଛି, ଇଣ୍ଡିଆନ୍ ମାନେ ଡଲାର ହିସାବରେ ପଇସା ଆସୁଛି, ତ ସେ କୋଡ଼୍ଟି ନିହାତି ଭାବରେ ଦରକାର। ତ ସବୁ ବ୍ୟାଙ୍କରେ ଏଇ କୋଡ଼୍ଟା ନଥାଏ। ତ ଯଦି ବି ଜାଣିନାହାନ୍ତି, ନୂଆ ନୂଆ ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି, ନିହାତି ରୂପେ ଏଇଟା ଜାଣିବା ଦରକାର। ଯେମିତିକି ଆମର ସବୁ ଛୋଟ ମୋଟ ବ୍ୟାଙ୍କ ରହୁଛି, ଗ୍ରାମୀଣ ବ୍ୟାଙ୍କ ରହୁଛି, ଯେଉଁ ଛୋଟ ଛୋଟ ବ୍ୟାଙ୍କ ରହୁଛି, ସେସବୁ ବ୍ୟାଙ୍କରେ କେବେ ବି ଏ କୋଡ଼୍ ରହିନଥାଏ। ଏବେ କରିସାରିବେଣି କି କ'ଣ, ମୁଁ ତ ସେଇଟା କହିପାରିବିନି, କିନ୍ତୁ ଆଗରୁ ନଥିଲା ସେଇଟା। ମୁଁ ଯେତିକି ଜାଣିଛି, ଏଇଟା ଆଗରୁ ନଥିଲା ସେଇ କୋଡ଼୍ଟା। ତା ସହିତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ଯେମିତିକି SBI ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ, ସେଥିରେ ଇମେଲ୍ ଆସିଲା ମାନେ ପଇସା ନିହାତି ଭାବରେ ଆସିବ, ପଇସା ଆଉ ଅଟକିବନି, ଆସିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକରେ ନା ବହୁତ ମାନେ ଲେଟ୍ ହୁଏ। ଯେମିତିକି ୟୁଟ୍ୟୁବ୍ ପର୍ ମନ୍ଥରେ, ମାନେ ସବୁ ପ୍ରତି ମାସର ସିଏ 21 ତାରିଖରେ ପଇସାଟା ଛାଡ଼ିଦିଏ। ହେଲା, ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ କହୁଛି, ମୋର ଏଇଟା ଫାଷ୍ଟ ପେମେଣ୍ଟ। ତ 21 ତାରିଖରେ ପଇସା ଛାଡ଼ିଦିଏ। ତ ବ୍ୟାଙ୍କରେ ପହଞ୍ଚିଲା ବେଳକୁ, ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଲା ବେଳକୁ ହାର୍ଡ଼ଲି 24, 25, 26 ଏଇ ଭିତରେ ପଳେଇ ଆସେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକରେ, ମାନେ ଯେଉଁ SBI bank କହୁଛି ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯାହା ଯାହା ଥିବ, ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଗୁଡ଼ାକରେ କ'ଣ ହୁଏ ନା, ଏଇଟା ଆଇଦର 28, 29 ଏମିତି ହେଇଯାଏ, ନାହିଁ ତ 2, 3, 4 ଏମିତି ହେଇଯାଏ। ଲେଟ୍ ହୁଏ କିନ୍ତୁ ଆସିଯାଏ। କିନ୍ତୁ ଏଇ ଯେଉଁ କୋଡ଼୍ଟା କଥା କହୁଛି, ଯେଉଁଟାକି ସୁଇଫ୍ଟ କୋଡ଼୍ ହେଲା, ତ ସାଧାରଣତଃ ଆପଣମାନଙ୍କର ଆକାଉଣ୍ଟ ଯେଉଁ ଥିବ, ଖାତା ଆପଣ ଦେଖିଥିବେ, ସୁଇଫ୍ଟ କୋଡ଼୍ କିଛି ଲେଖା ନଥାଏ ଖାତାରେ, କେବଳ IFSC code ରହିଥାଏ। କାହିଁକି ନା ଆମ ଇଣ୍ଡିଆନ୍ ମାନେ ଆମ ଇଣ୍ଡିଆରେ ଯେକୌଣସି କାମ ଆମେ କରୁ, IFSC code ସବୁଠି ଦରକାର ପଡ଼ିଥାଏ। କିନ୍ତୁ ଫରେନ୍ କଣ୍ଟ୍ରିରୁ ଯେତେବେଳେ ପଇସା ଆସେ, ସେଠି ସୁଇଫ୍ଟ କୋଡ଼୍ର ମାନେ ଦେବାକୁ ପଡ଼ିଥାଏ। ତେଣୁକରି ଯେହେତୁ ୟୁଟ୍ୟୁବ୍ର ପଇସାଟା ବାହାରୁ ଆସୁଛି, ତେଣୁ ଏଠି ସୁଇଫ୍ଟ କୋଡ଼୍ ନିହାତି ଭାବରେ ଦରକାର। ତ ଫାଷ୍ଟ ଆପଣଙ୍କର ଯେତେବେଳେ କ୍ରାଇଟେରିଆ ଫିଲ୍ଅପ୍ ହେବ ନା, ଆପଣଙ୍କ ପାଖକୁ ଗୋଟେ ଗୁଗୁଲ୍ ଆଡ଼ସେନ୍ସ ଆସିବ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଲା ଗୁଗୁଲ୍ ଆଡ଼ସେନ୍ସ। ତ ତା ଭିତରେ ଗୋଟେ 6 ମାନେ ଡିଜିଟ୍ର ଗୋଟେ ନମ୍ବର ଥିବ। ତ ଏଇ ଡିଜିଟ୍ ଏଇଥିପାଇଁ ନମ୍ବରଟା ଦିଏ, ଏଇଟା ଏଇ ଯେଉଁ 6 ଡିଜିଟ୍ ନମ୍ବରଟା ରହିଲା, ତ ଏଇଟା ଏଇଥିପାଇଁ ଦିଏ କି ଆମକୁ ସେଇଟା ଭେରିଫାଏ କରିବାକୁ ପଡ଼ିଥାଏ କି ଆମେ ମାନେ ଓଡ଼ିଶାର କେଉଁ ଜାଗାରୁ ଆମେ କହୁଛୁ, କେଉଁ ଜାଗାରୁ ଆମେ, ତ ସେଇଟା ଭେରିଫାଏ କରେଇଥାଏ। ତ ଯେହେତୁ ଆମକୁ ପଇସା ଆସିବାକୁ ଆଉ କିଛି ବି ଅସୁବିଧା ହୁଏନି। ଏବଂ ସେଇ ସମୟରେ ନା ଗୁଗୁଲ୍ ଆଡ଼ସେନ୍ସ ନମ୍ବର, ମାନେ ଏଇ ଯେଉଁ ଗୁଗୁଲ୍ ଆଡ଼ସେନ୍ସ ଆସିବା ପୂର୍ବରୁ ଆମର ସବୁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ସବୁ ସେଇ ଫିଲ୍ଅପ୍ କରାଯାଇଥାଏ, ତା ପୂର୍ବରୁ ହେଇଯାଇଥାଏ। ତ କ୍ରାଇଟେରିଆ ତ ନିଶ୍ଚିତ ଭାବରେ ଫାଷ୍ଟ ଫିଲ୍ଅପ୍ ହେଲା ପରେ ହିଁ ଗୁଗୁଲ୍ ଆଡ଼ସେନ୍ସ ଆସିବ। ତାପରେ ଆପଣ ଭିଡ଼ିଓ କରିଚାଲିବେ, କରିଚାଲିବେ, ଯେତେବେଳେ ଆପଣଙ୍କର $100 ହେଇଯିବ, 100 ଏବଭ୍ ହେବ, 100 ପୁରା ମୁଣ୍ଡକୁ ମୁଣ୍ଡ 100 ହେଲେ ପଇସା ଆସେନି, 105, 6, 7 ଏମିତି ହେଲା ପରେ ହିଁ ତାପରେ ପଇସା ଆସେ। କିନ୍ତୁ ଯଦି ଆପଣଙ୍କର ମନ୍ଥର ଧରନ୍ତୁ 10, 15 ସୁଦ୍ଧା ଆପଣଙ୍କର ମାନେ ମନିଟାଇଜେସନ୍ ଅନ୍ ହେଇଯାଇଛି, ମାନେ $100 କମ୍ପ୍ଲିଟ୍ ହେଇଗଲା, ତାହେଲେ ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମାସ ଶେଷ ବେଳକୁ, 23, 24 ଆଡ଼ିକି ପଇସା ଆସିବ। କିନ୍ତୁ ନିଶ୍ଚିତ ଭାବରେ ତା ପୂର୍ବରୁ ଗୋଟେ ଆପଣଙ୍କ ପାଖରେ ଇମେଲ୍ ଆସିବ। ଇମେଲ୍ ଆସିଲା ମାନେ ଆପଣ ଜାଣିବେ ଯେ ପଇସା ସୁନିଶ୍ଚିତ ଆସିବ। ଯେପର୍ଯ୍ୟନ୍ତ ଇମେଲ୍ ଆସିନି, ସେ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ପଇସା ଆସିବନି। ତ ନିଶ୍ଚିତ ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଥାଏ, ଯଦି ସୁଇଫ୍ଟ କୋଡ଼୍ ନଥାଏ କିମ୍ବା ଯଦି ବି କିଛି ଏତିକି ଟିକିଏ ବି ପ୍ରୋବ୍ଲେମ୍ ଥାଏ ନା, ଆପଣ ବ୍ୟାଙ୍କ ବାଲାଙ୍କୁ ଯାଇ କହିଦେଲେ ସେ କରିଦେବେ। କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କ ବାଲା ଟିକେ ଶୀଘ୍ର ଶୁଣନ୍ତି ଆପଣଙ୍କ କଥା, ଏତେ ଝିକ୍ ଝିକ୍ ହୁଅନ୍ତିନି। ସେମାନେ ଯାହା କହିଦେଲେ ସାଙ୍ଗେ ସାଙ୍ଗେ କାମ କରିଦିଅନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବାଲା ଯେଉଁମାନେ ଅଛନ୍ତି, ଆପଣମାନଙ୍କ ଯେଉଁଠି ଆକାଉଣ୍ଟ ଥିବ ଆପଣ ଜାଣିପାରୁଥିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ କରିଛନ୍ତି, ଯେମିତି SBI କଥା କହୁଛି, ତ ସେମାନେ ଟିକେ ବହୁତ କାମରେ ଝିକ୍ ଝିକ୍ କରନ୍ତି, ସତ ନା ନାହିଁ? ଏବଂ ବହୁତ ଲମ୍ବା ଲାଇନ୍ କରିବାକୁ ପଡ଼େ, ବହୁତ ସମୟ ଠିଆ ହେବାକୁ ପଡ଼େ। ତ ସେଥିପାଇଁ ଯଦି ଭଲ ଭଲ ବ୍ୟାଙ୍କରେ ଆପଣ କରୁଛନ୍ତି, ଯେମିତିକି ସେଣ୍ଟ୍ରାଲ ବ୍ୟାଙ୍କ ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ, ICICI bank ହେଉ, ୟୁକୋ ବ୍ୟାଙ୍କ ହେଉ, ଏକ୍ସିସ୍ ବ୍ୟାଙ୍କ ହେଉ, ତ ଏସବୁ ବ୍ୟାଙ୍କରେ ଆପଣଙ୍କୁ କିଛି ଅସୁବିଧା ହୁଏନି। ଏସବୁ ବ୍ୟାଙ୍କରେ ଆପଣମାନଙ୍କୁ ସୁଇଫ୍ଟ କୋଡ଼୍ ବି ମିଳିଯିବ ଏବଂ ଯେତେ ବି କିଛି ପ୍ରୋବ୍ଲେମ୍ ହେଲା, ସେମାନେ ବହୁତ ଶୀଘ୍ର ସେମାନେ କାମଟା କରିଦିଅନ୍ତି। କିଛି ବି ସେମାନଙ୍କର ମ୍ୟାନେଜର ହୁଅନ୍ତୁ, ତ ବ୍ୟାଙ୍କରେ ଯେଉଁମାନେ ଷ୍ଟାଫ୍ ବି ଅଛନ୍ତି, ସେମାନେ ବି ବେଶୀ ଝିକଝିକି ହୁଅନ୍ତିନି, ସେମାନେ ଇଜିଲି କାମ କରିନିଅନ୍ତି। କିନ୍ତୁ ଟିକେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ସବୁ ଅସୁବିଧାଟା ହୁଏ। ତ ଯଦି ଆପଣଙ୍କର କ୍ରାଇଟେରିଆ ଫିଲ୍ଅପ୍ ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଡଲାର କ୍ରେଡ଼ିଟ୍ ହେଇଯାଏ ସେପଟୁ, ବୁଝିପାରୁଛନ୍ତି ନା? ତ ଆସିଯାଏ, କିଛି ଅସୁବିଧା ହେବନି। ଯେଉଁମାନଙ୍କର ବି ପଇସା ଆସିପାରୁନି, ତ ଯଦି ଏଇ କୋଡ଼୍ ନଥାଇପାରେ ନା, ତ ସେଥିପାଇଁ ବହୁତ ଅସୁବିଧା ହେଇଥାଏ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ତ ଏସବୁ ପ୍ରଥା ମାନେ ଯାହା ଯାହା କହିଲି ସେସବୁକୁ ଟିକେ ଧ୍ୟାନରେ ରଖିବେ।
ଯେଉଁ ବି ଆକାଉଣ୍ଟରେ ଆପଣ ଖୋଲୁଛନ୍ତି, ଟିକେ ମାନେ ସୁଇଫ୍ଟ କୋଡ଼୍ ଅଛି ନା ନାହିଁ ବୁଝିକି ଖୋଲିବେ, ବୁଝିପାରିଲେ? ସାଧାରଣତଃ ଆମର ଯେଉଁମାନେ ଟେକ୍ ଚ୍ୟାନେଲ୍ ବନାଉଛନ୍ତି, ତ ସେମାନଙ୍କର ଟିକେ ଅଧିକ ଆମାଉଣ୍ଟ ଆସେ ପଇସା। କିନ୍ତୁ ମିନିମମ୍ଟା ଯେଉଁଟା କହିଲି କି $100, $100 ହେଲା ପରେ ହିଁ ଆପଣଙ୍କର ସେପଟୁ କ୍ରେଡ଼ିଟ୍ ହେଇଯିବ। ତ $100 ମାନେ ଆପଣ ଜାଣିପାରୁଥିବେ ଇଣ୍ଡିଆନ୍ ମନି କେତେ। ତ ସେମିତି ଯେଉଁମାନଙ୍କର ଭ୍ୟୁ ଅଧିକ ଯାଉଛି, ସେମାନଙ୍କର ତ କିଛି ଅସୁବିଧା ନାହିଁ, ସେମାନଙ୍କୁ ମନ୍ଥଲି ପେମେଣ୍ଟ ମିଳିଯାଉଛି ଆରାମସେ, ପ୍ରତି ମାସରେ ସେମାନଙ୍କୁ ମିଳିଯାଉଥିବ। ତ ଯେଉଁମାନଙ୍କର ହେଇପାରୁନି, ସେମାନେ ସେମିତି ପରିଶ୍ରମ କରିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି। ତ କାମ ତ କରିବାକୁ ପଡ଼ିବ, ଏଥିରେ ବହୁତ ପରିଶ୍ରମ ଲାଗୁଛି। ମାନେ ଆପଣ ବିଶ୍ୱାସ କରୁଥିବେ କି ନାହିଁ ସେଇଟା ମୁଁ କହିପାରୁନି। ଯେଉଁମାନେ ୟୁଟ୍ୟୁବ୍ କରୁଥିବେ, ସେମାନେ ଜାଣିପାରୁଥିବେ ଏଥିରେ କେତେ ଲାଗିବାକୁ ପଡ଼ୁଛି, କେତେ ପରିଶ୍ରମ କରିବାକୁ ପଡ଼ୁଛି। କାହିଁକି ନା ଗୋଟେ ପରିବାରକୁ ସମୟ ଦେଇ, ସମସ୍ତଙ୍କ କଥା ବୁଝି, ଆପଣ ନିଜେ ବି ମୋ ଭିଡ଼ିଓ ଦେଖୁଥିବେ ଯେତେବେଳେ କ୍ୟାମେରା ପ୍ରାୟ ଟିକେ ଅପଡାଉନ୍ ରହୁଥିବ, ଏପଟ ସେପଟ ଏପଟ ସେପଟ ରହୁଥିବ। କାହିଁକିନା ମୁଁ ଟିକେ କରିଥିବି, ପୁଣି କିଛି କାମ ପଡ଼ୁଥିବ, ପୁଣି ଉଠିକି ଯାଉଥିବି, ପୁଣି ଟିକେ ଆସିକି ବସିକି କରୁଥିବି, ପୁଣି ଟିକେ କାମ ପଡ଼ୁଥିବ, ପୁଣି ଉଠିକି ଯାଉଥିବି। ତ ଏଇସବୁ ଇଏରେ କ୍ୟାମେରାଟା ଟିକେ ଏପଟ ସେପଟ ହେଇଥାଏ। ତ କ'ଣ କରିବା, ଘର କାମ ତ କରିବାକୁ ପଡ଼ିବ, ତା ସହିତ ଏଥିପାଇଁ ବି ସମୟ ଦେବାକୁ ପଡ଼ିବ। ବହୁତ ପରିଶ୍ରମ ହୁଏ ସତ, ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ସତ କହିବାକୁ ଗଲେ ଆପଣମାନଙ୍କର ଯେତେବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଆସିଯାଏ, ବହୁତ ଭଲ ଲାଗେ। ମୋତେ ଲାଗେ ଯେ ଯେମିତିକି ଯାହା ହଉ, ଏତେ ପରିଶ୍ରମ କରିଥିଲି ସିନା, କିନ୍ତୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମିଳୁଛି, ମାନେ ଆସୁଛି, ଏତେ ଭଲ ପାଇବା ମିଳୁଛି, ସେଇଟା ହିଁ ବଡ଼ କଥା, ଆଉ କିଛି ନାହିଁ। ସେମିତି ଦେଖିବାକୁ ଗଲେ ମୋର ବହୁତ ଦିନ ପରେ ପଇସା ଆସିଛି। ଏଇଟା ଫାଷ୍ଟ ପେମେଣ୍ଟ। ଯେହେତୁ ଆପଣମାନଙ୍କୁ କହିଥିଲି ସେୟାର କରିବି, ଆପଣମାନଙ୍କ ପାଇଁ ହିଁ ଏତକ ସବୁ ହେଇପାରୁଛି, ତ ଆପଣମାନଙ୍କୁ ସେୟାର କରିବିନି ତ ଆଉ କାହା ଆଗରେ କରିବି? ତ $100 ହେଲା ପରେ ହିଁ ପଇସା ଆସିଯାଏ। ତ ସତ କହିବାକୁ ଗଲେ ପଇସାରେ ସବୁକିଛି କିଣି ହୁଏନି କିମ୍ବା ପଇସା ସାଙ୍ଗରେ ସବୁକିଛି ତୁଳନା କରାଯାଏନି। ତ ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସୁନ୍ଦର ସୁନ୍ଦର କମେଣ୍ଟ, ସେଇଟା ହିଁ ମୋ ପାଇଁ ବଡ଼, ସବୁଠାରୁ ବଡ଼ ଗିଫ୍ଟ ଯେଉଁଟା କୁହନ୍ତି। କାହିଁକି ନା ମଣିଷ ଟିକେ ଭଲ ପାଇବା ପାଇଗଲେ ନା ସବୁକିଛି ମିଳିଯାଏ। ପଇସାରେ ତ ଭଲ ପାଇବା କିଣାଯାଇପାରେନି ନା। ତ ତେଣୁକରି ଯେଉଁଟା ମୋ ଚିନ୍ତାଧାରା, ମୁଁ ସେଇଟା କହୁଛି। ତେଣୁକରିକି ଆପଣ କ'ଣ ଭାବୁଥିବେ କ'ଣ ନାହିଁ, ସେଇଟା ମୁଁ କହିପାରିବିନି। କିନ୍ତୁ ସତ କହିବାକୁ ଗଲେ ପଇସା ଆସିବାଟା ଯେତିକି ଖୁସି ନ ଲାଗିଛି ମୋତେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର କମେଣ୍ଟସ୍, ଆପଣମାନଙ୍କର ଯେଉଁ ଦିଦି ଡାକଟା ମୋତେ ବହୁତ ଭଲ ଲାଗେ, ବିଶ୍ୱାସ କରନ୍ତୁ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ମୋ ଭଳି ଭୁଲ କରିବେନି। ମୁଁ ମୋ ଏକ୍ସପିରିଏନ୍ସରେ କହୁଛି। ତ ଯେଉଁ ମାନେ ମୋର କ'ଣ ରିୟୁଜ୍ କଣ୍ଟେଣ୍ଟ ଆସିଗଲା ବୋଲି ସିନା ଆଜି ମାନେ ଏତେ ଲେଟ୍ ହେଇଗଲା ପଇସା ଆସିବା ପାଇଁ। ମୁଁ କ'ଣ କରିଥିଲି ଭୁଲ ନା, ଯେଉଁ ଆମର ହିନ୍ଦୀ ସର୍ଟସ୍ ଗୁଡ଼ା ମୁଁ କ'ଣ କରିଥିଲି ନା ଅଲଗା ଟିକେ ପକାଇ ଦେଇଥିଲି। ମୁଁ ଜାଣିନଥିଲି ରିୟୁଜ୍, କପିରାଇଟ୍ ଜାଣିଥିଲି, କିନ୍ତୁ ରିୟୁଜ୍ କଣ୍ଟେଣ୍ଟ ଗୋଟେ ଅଛି, ସେଇଟା ମୁଁ ବିଲକୁଲ ବି ମୋର ନଲେଜ୍ ଭିତରେ ନଥିଲା। କାରଣ ୟୁଟ୍ୟୁବ୍ ନୂଆ ନୂଆ ଯିଏ ବି କରୁଥିବେ, ସେ ସବୁ ଭୁଲଭଟକା କରୁଥିବେ, ସମସ୍ତେ କରନ୍ତିନି। ହେଇଯାଇଛି ଗୋଟେ, ଆଉ କ'ଣ କରିବା? ତ ଯେତେବେଳେ ରିୟୁଜ୍ କଣ୍ଟେଣ୍ଟ ଆସିଲା, ରିୟୁଜ୍ କଣ୍ଟେଣ୍ଟ କ'ଣ, ଆମେ ତ କିଛି ଜାଣିନୁ, ହଁ ହେଇଥିବ, କ'ଣ ଗୋଟେ ହେଇଥିବ ଆଉ। କିନ୍ତୁ ତାପରେ ଯେ ଏତେ ଧନ୍ଦା ମୋତେ କରିବାକୁ ପଡ଼ିଲା, ତା ଭିତରେ ଏତେ ପରିଶ୍ରମ ମୋତେ କରିବାକୁ ପଡ଼ିଲା, ଏଠି ଧାଇଁବାକୁ ପଡ଼ିଲା, ସେଠି ଧାଇଁବାକୁ ପଡ଼ିଲା। ସେ ଯାହା ବି ହଉ, ସର୍ଟ ଆଉଟ୍ ତ ହେଇଗଲା, ଫିର୍ ବି ବହୁତ ଲସ୍ ହେଇଗଲା। ବହୁତ ମାନେ ମୋତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି, କିନ୍ତୁ ଟଙ୍କାଟେ ବି ମୋତେ ମିଳିନି। ସେଇ ପରିଶ୍ରମର ମୋତେ ମୂଲ୍ୟ କିଛି ବି ମିଳିନି। ତ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିଛି ଭୁଲରୁ ହିଁ ମଣିଷ କିଛିଟା ଶିକ୍ଷା ପାଇଥାଏ। ତ ସେ ଯାହା ବି ହଉ, ଆଜି ଫାଇନାଲି ସବୁ କିଛି ଠିକ୍ ହେଇଯାଇଛି। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଥିବ କି ଫାଷ୍ଟ ପେମେଣ୍ଟ ମୁଁ କ'ଣ କଲି ବୋଲି। ଫାଷ୍ଟ ପେମେଣ୍ଟ ମୁଁ କିଛି ବି କରିନି, କାହିଁକି ନା ମୋର ମନରେ ଥିଲା କି ପ୍ରଥମେ ଯେତେବେଳେ ବି ପେମେଣ୍ଟ ଆସିବ, ମୁଁ ଠାକୁରଙ୍କ ପାଖରେ ପୂଜାପୂଜି କରିବି, ଭୋଗରାଗ ଟିକେ କରିବି, ଛୋଟ ଛୋଟ ଛୁଆଙ୍କୁ ଖାଇବାକୁ ଦେବି। ତା ସହିତ ମୋ ଭକ୍ତି ବିଶ୍ୱାସ ପରିବାର ଯେଉଁମାନେ ଯେତିକି ସଦସ୍ୟ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, ତାଙ୍କ ନାଁରେ ଦୀପ ନିଶ୍ଚିତ ଭାବରେ ଜାଳିବି। ଯେହେତୁ ଆପଣମାନେ ମୋ ପରିବାର, ତ ଆପଣମାନଙ୍କ ପାଇଁ ମୁଁ ଆଜି ଏଠି ବସିଛି, ଏଠି କିଛି କହୁଛି, ତ ଆପଣମାନଙ୍କ ପାଇଁ। ଆଜି ଯାହା ବି ଫାଷ୍ଟ ଆସିଛି କେବଳ ଆପଣମାନଙ୍କ ପାଇଁ। ତେଣୁ କରିକି ଆପଣମାନଙ୍କ ନାଁରେ ନିଶ୍ଚିତ ଭାବରେ ଦୀପ ଲଗେଇବି। ଏଇଟା କେବଳ କହୁନି, ଯେତେବେଳେ ବି ମୁଁ କରିବି ତାର ଭିଡ଼ିଓ ବି ଆପଣଙ୍କ ପାଖକୁ ଛାଡ଼ିବି, ତ ନିଶ୍ଚିତ ଭାବରେ ଆପଣମାନେ ବି ଦେଖିବେ। ତ ଯାହା ଯାହା ଥିଲା ଆପଣମାନଙ୍କୁ ସବୁ ତ ଜଣେଇଲି। ଯଦି ବି ୟୁଟ୍ୟୁବ୍ କେଉଁମାନେ କରୁଛନ୍ତି, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଖିକି, ମାନେ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ନିହାତି ଭାବରେ ଏସବୁ ଜିନିଷ ପଚାରିକି ବୁଝିକି ଖୋଲିବେ, ବୁଝିପାରିଲେ ନା? ତ ଯେଉଁଟା ଥିଲା ଏଇଟା ବୋଧେ ଯେତିକି ୟୁଟ୍ୟୁବ୍ର ଯେଉଁମାନଙ୍କର ପେମେଣ୍ଟ ଅଛି ସେଇମାନେ କେବଳ ଜାଣିଥିବେ, ସମସ୍ତେ ଜାଣିନଥିବେ ଏଇଟା। ତ ନିହାତି ରୂପେ ଏସବୁକୁ ଧ୍ୟାନ ରଖିବେ, ସୁଇଫ୍ଟ କୋଡ଼୍ ଥିବ ମାନେ ଅଛି କି ନାହିଁ ବୁଝିକି ଆପଣ ଆକାଉଣ୍ଟ ଖୋଲିବେ, ବୁଝିହେଲା ନା? ତ ଯେତିକି ଯାହା ଥିଲା ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିଛି। ତ ଆଜିର ଭିଡ଼ିଓଟି ସ୍ପେଶିଆଲି ଆରି ଉପରେ ଥିଲା। ତ ଆଜି ପାଇଁ ରଖୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।